ଡିଜିପିଙ୍କ ବାସଭବନରେ ମଧ୍ୟ ହୋଲିର ମାହୋଲ କିଭଳି ଭାବେ ଜମୁଛି, ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ମାହୋଲ କ'ଣ ଦେଖୁଛନ୍ତି ସେଠି?
ଦେଖନ୍ତୁ ପ୍ରିୟଙ୍କା, ପୋଲିସ ଡିଜିଙ୍କର ଆଜି ଯେଉଁ ହୋଲିର ମାହୋଲ, ଏଠି ସମସ୍ତ ବରିଷ୍ଠ ଆଇପିଏସ୍ ଅଫିସର ଏବଂ ସାଧାରଣ ଲୋକ, କେବଳ ଆଇପିଏସ୍ ଅଫିସର ନୁହନ୍ତି, ସାଧାରଣ ଲୋକ ମଧ୍ୟ ଆସିକି ହୋଲି ଏଠି ପାଳିଛନ୍ତି। ଏବଂ ଆମ ସହିତ ଅଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ସାର୍, ହୋଲିକୁ ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ ସେଭେନକୁ। କ'ଣ ମେସେଜ ଦେବେ ଲୋକମାନଙ୍କୁ?
ଆଜି ହୋଲିର ପବିତ୍ର ଦିବସ ପାଳିତ ହେଉଛି। ହୋଲି ହେଉଛି ରଙ୍ଗର ଦିବସ। ହୋଲି ପର୍ବରେ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତେ ମଜା କରନ୍ତୁ, ଭଲରେ ହୋଲି ଖେଳନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ପୋଲିସ ଡିଜି ୱାଇବି ଖୁରାନିଆ ଯାହା କହିଛନ୍ତି ଯେ ଆଜିର ଦିନ ହେଉଛି ରଙ୍ଗର ହୋଲିର ଦିନ, ସବୁ ରଙ୍ଗରେ ରଙ୍ଗାୟିତ ହୋଇ ସମସ୍ତେ ଆଜି ଖୁସି ମନରେ ହୋଲି ଖେଳନ୍ତୁ। ଏବଂ ଯେଉଁମାନେ ଅଛନ୍ତି ବା ଏଠି ଦେଖନ୍ତୁ, ଟ୍ରାଫିକ୍ ଭାଇମାନେ ତାଙ୍କର ଡ୍ୟୁଟି କରୁଛନ୍ତି, ସେଇ ଡ୍ୟୁଟି ଭିତରେ ସେ ମଧ୍ୟ ତାଙ୍କର ଟିକିଏ ମଜା ନେବାକୁ ଚେଷ୍ଟା କରୁଛନ୍ତି, ଖେଳୁଛନ୍ତି ଏବଂ ତାଙ୍କ ଡ୍ୟୁଟିକୁ ସିଏ ବଜାୟ ରଖିଛନ୍ତି। ଏବଂ ତାରି ଭିତରେ ଆମର ଯେଉଁମାନେ ଭାଇମାନେ ଅଛନ୍ତି, ଏସ୍ଟିଏଫ୍ ଏସ୍ପି ଅଛନ୍ତି, ତାଙ୍କୁ ଟିକେ ପଚାରିବା। ସାର୍, ଆଜି ହେଉଛି ରଙ୍ଗର ପର୍ବ ହୋଲି, କ'ଣ କହିବେ ଏ ବୟସରେ?
I wish all the best to everybody to enjoy everybody. Thank you. God bless.
କେମିତି ପାଳିଲେ?
ବହୁତ ବଢ଼ିଆ, ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା।
ଘରକୁ ଆସିଥିଲେ?
ହଁ, ସମସ୍ତେ ବଢ଼ିଆ ହେଇଛି।
ପାଳିଛନ୍ତି। ଇଏ ହେଉଛନ୍ତି ଏସ୍ଟିଏଫ୍ ଏସ୍ପି ରବି ଶତପଥୀ, ଯିଏକି ହୋଲି ଖେଳିଛନ୍ତି ପୋଲିସ ଡିଜିଙ୍କ ସହିତ। ଏବଂ ଆମର ଯେଉଁ ଅଛନ୍ତି ଭାଇମାନେ ଅଛନ୍ତି, ସାମ୍ବାଦିକ ଭାଇମାନେ, ସେମାନେ ମଧ୍ୟ ଆସିଛନ୍ତି ଏଠାରେ, ହୋଲି ଖେଳୁଛନ୍ତି ଏବଂ ହୋଲିର ମଜା ଉଠାଉଛନ୍ତି। ସମସ୍ତ ଭାଇ ସମସ୍ତେ ମିଶିକି ନେଉଛନ୍ତି। କେମିତି ହୋଲି ଆଜି ପାଳୁଛନ୍ତି?
କର୍ତ୍ତବ୍ୟ ଭିତରେ ପୋଲିସ ଏବଂ ସାମ୍ବାଦିକ ପରସ୍ପର ସେଇ ଡ୍ୟୁଟି ଭିତରେ ହୋଲି ଖେଳିବା, ଇଏ ଗୋଟେ ପ୍ରତ୍ୟେକ ବର୍ଷର ଗୋଟେ ପରମ୍ପରା। ତେଣୁ କର୍ତ୍ତବ୍ୟ ଭିତରେ ଆମେ କେବେ ବି ଭୁଲିନୁ ରଙ୍ଗର ପର୍ବ ହୋଲିକୁ। ସମସ୍ତେ ସମସ୍ତଙ୍କୁ ଶୁଭକାମନା ଜଣାଉଛୁ ଏବଂ ହାପି ହୋଲି।
ଓକେ, ଡିଜିପିଙ୍କ ବାସଭବନରୁ ଚିତ୍ର ଆପଣ ଦେଖୁଥିଲେ। ସମସ୍ତେ ଏଠି ମଧ୍ୟ ହୋଲିରେ ପୁରା ମସଗୁଲ ରହିଛନ୍ତି। ଆଜିର ଏ ପର୍ବକୁ ସମସ୍ତେ ମନାଉଛନ୍ତି।